୨୦୨୪ ନୂତନ ବର୍ଷରେ ମୁଁ ଜିଲ୍ଲାର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ କୃତଜ୍ଞତା ଜ୍ଞାପନ କରୁଛି। ନୂତନ ବର୍ଷ ସ୍ୱୟଂ ଜଗନ୍ନାଥ ଏବଂ ମା ଶାରଳା କୃପାରୁ ସୁଖ ଶାନ୍ତି ଭରି ଦିଅନ୍ତୁ। ଆମର ସମସ୍ତ ଜନସାଧାରଣ ସୁଖ ଶାନ୍ତିରେ ବସବାସ କରନ୍ତୁ, ଏହା ହିଁ ମୁଁ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆମ ଜିଲ୍ଲାରେ ଯେ କୋଭିଡ଼ ମହାମାରୀ ମାଡ଼ି ଆସୁଛି, ତେଣୁ ଓଡ଼ିଶାରେ ପ୍ରବେଶ କଲାଣି। ମୋର ଗୋଟିଏ ଅନୁରୋଧ, ଏ ନୂଆ ବର୍ଷରେ ୨୦୨୪ ବର୍ଷରେ ଆମର ଧନ ଜୀବନ ସୁରକ୍ଷା କରିବା ପାଇଁ ଆପଣମାନେ ଜିଲ୍ଲାର ସମସ୍ତ ଅଧିବାସୀମାନେ ମାସ୍କ ପିନ୍ଧନ୍ତୁ ଏବଂ ଯାହାକୁ ଜ୍ୱର ଥଣ୍ଡା ହେଉଛି ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଆସି ଚିକିତ୍ସିତ ହୁଅନ୍ତୁ। ଚିକିତ୍ସା କରିବା ପାଇଁ ମେଡ଼ିକାଲ ସବୁବେଳେ ଦ୍ୱାର ଖୋଲା ରହିଛି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଶୀତ ଲହରୀ ଲାଗି ରହିଛି, କୁହୁଡ଼ି ପଡ଼ୁଛି ଏବଂ ଏ କୁହୁଡ଼ିରେ ମୁଁ ଏମାନେ ଗାଡ଼ି ଚାଳକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଧୀରେ ଧୀରେ ଗାଡ଼ି ଚଲାନ୍ତୁ ଏବଂ ନିଜର ଜୀବନକୁ ସୁରକ୍ଷିତ ରଖନ୍ତୁ।